ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ
Welcome କରିବି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗକୁ। ଆଉ ସକାଳୁ ସକାଳୁ ଗେଡିଦେଇଙ୍କ ପାଖରୁ ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଜି କ'ଣ କହୁଛ, ଖବର ଜବର କ'ଣ କୁହ?
ଖବର ଜବର କ'ଣ, ଆଜି ରୋଷେଇବାସ ହବ, ଖାଇବ ପିଇବ, ବିଦା ହବୁ, ତୁ ତ ରହିବୁ।
ବିଦା ହବ କ'ଣ? ରୁହ, ଆଜି ଖାଲି କହୁଛନ୍ତି ବିଦା ହେବେ।
ଆଉ ତୁ ତୋର ରହିବୁ, ଲାଷ୍ଟରେ ଯିବୁ ଆଉ।
ମୁଁ ଲାଷ୍ଟ ଝିଅ ବିଦା ହେବି।
ସବୁ ନେଇ ନୁଆକି ଯିବୁ ଆଉ।
ପୁଣି ମତେ ପୁଣି ନେଇ ନେଇ ଯିବୁ, କଣଟା ନେବି ଟିକେ କହିଲେ? କଣଟା ନେବି? ହଉ କୁହ, କଣଟା ନେଇକି ଯିବି ମୁଁ, କହୁନ।
ଆଁ?
କଣଟା ନେଇକି ଯିବି କୁହ?
ଦେଇ ତାର କଣ ଦବ ଆମେ କଣ ଜାଣିଛୁ? କହିଦେଲି ଯେମିତି ଗୋଟେ ନେଇକି ଯିବୁ।
ଶୁଣ ନା, ତମେ ଏବେ ପିଇସି ହେଲା, ଆଣ୍ଟି। ୟେସ୍, ତମେ ଆଣ୍ଟି।
ଆମେ ଆଣ୍ଟି ନୁହଁ।
ଆଉ?
ଆମେ ପିଇସି, ତୁ ଆଣ୍ଟି, ଓଲଟା କଣ?
ମୁଁ ମାଉସୀ। ମୁଁ ଆଣ୍ଟି ନା ବେଶୀ ପ୍ରିଫର କରିବିନି, ମୋର ମାଉସୀର ଯୋଉ ଶାନ୍ତି।
ସେଇ,
ଆଣ୍ଟି ଯାକ ବୋଲିବ ତମର ଆଣ୍ଟି।
ପିଇସି, ଆଣ୍ଟି, ଆମେ କାଇଁ ଆଣ୍ଟି ହବୁ?
ମାନ।
ପିଇସି, ହଁ।
ପିକୁର ମାନ।
ପିଇସି ଯିଏ ଅପା ସିଏ, ଆଉ ଆଣ୍ଟି ଯିଏ ମାଉସୀ ସିଏ।
ଅପା ସିଏ।
ଆଉ ତୁ ଓଲଟାଟା କଣ କହୁଛୁ, ମୁଁ ଆଣ୍ଟି ଆଣ୍ଟି?
ଆଉ ଶୁଣ, ଯୋଉ ମୁଁ ଏବେ ଯୋଉ ତମେ ପଳେଇବ, ମୁଁ ସେ ରହିଯିବି। ତାପରେ କିଛି ଜଣ କହିବେ
ସିଏ ପଳେଇଲେ, ସିଏ ପଳେଇକି ରହିଲା,
ପଳେଇଲେ। ଏବେ ସବୁ ଜାଣିସାରିଲେଣି, ମାନେ ଯୋଉ ଆମେ ଯୋଉ ଆସିକି ଯିବାର କାରଣଟା, ହଜାର ଥର ଏପଟ ସେପଟ ହେଇ ଆସୁଛି କଣ ପାଇଁ, ଠିକ ନା? ତମେ ବି ଆସ କଣ୍ଢେଇ ଦେଇ ଆସ, ଗୋଟେ କୋଶ୍ଚିନ୍ ଆମର ଅଛି। ତ ସମସ୍ତେ ଯୋଉ ମତେ ଯୋଉ କମେଣ୍ଟ କରୁନାହାନ୍ତି, ଆଉ ଆସୁଛୁ, ରହୁଛୁ, ପଳଉଛୁ, ଏବେ ସେମାନେ ସବୁ କ୍ଲିୟର ହେଇସାରିଲେଣି କି ମାନେ କଣ ପାଇଁ ଯିବା ଆସିବାଟା ଏତେ ହଉଥିଲା। କଣ କହିବ କହ? ମାନେ ମୋର ମୁଁ ଯୋଉ ଦେଇ ଘରକୁ ଯୋଉ ଏତେ ପଳେଇ ଆସୁଛି, ଯୋଉ ରହିଯାଉଛି।
ଲୋକ
ହଁ, ମୁଁ ତୁ କହିବା ବେଳଠୁ ମୁଁ ଅଲରେଡି ଜାଣି ସାରିଲିଣି। ପଛରେ ଆସିଲି ସତ, କିନ୍ତୁ ଜାଣିଦେଇଛି। ଯୋଉମାନେ ସବୁ କମେଣ୍ଟ କରୁଛନ୍ତି, ମୁଁ ବୁଝିପାରୁନି ସେ ନେଗେଟିଭ କରୁଛନ୍ତି ନା ପଜିଟିଭ କରୁଛନ୍ତି। ମାନେ ତାଙ୍କ ନିଜ ପାଇଁ ପଜିଟିଭ ହେଇପାରେ, କିନ୍ତୁ ଆମ ପାଇଁ ନେଗେଟିଭ। ଏଥିଲାଗି ମୁଁ କହୁଛି କି ସେ ଗୋଟେ ଛୁଆଟେ ଅଛି ବୋଲି, ସାନ ଭଉଣୀଟେ ଅଛି ବୋଲି। ମୋର ସାନ ଭଉଣୀ ନାହାନ୍ତି, ମୁଁ ଜାଣିଛି ସାନ ଭଉଣୀର ଅଭାବଟା କ'ଣ। କାହିଁକିନା ଏମାନଙ୍କର ମୁଁ ସାନ ଭଉଣୀ ହେଇକି ସବୁ କରି କରି ହେଲେ ମୋ ବେଳକୁ ଭାଇ ସାନ ଭଉଣୀ ନାହାନ୍ତି କି ମୋର କେହି କରିନାହାନ୍ତି ହେଲା। ସିଏ ବି ଦିନେ କାନ୍ଦିବ।
ମୋର ବି ସେଇ, ମୋର ବି ସେଇ।
ସିଏ ବି ଦିନେ କାନ୍ଦିବ ମୋ ଭଳିଆ।
Situation.
ସିଏ ସମସ୍ତଙ୍କର କରିବ, ବଡ ଭଉଣୀ ମାନଙ୍କର, କିନ୍ତୁ ତାର କରିବାକୁ କେହି ନଥିବେ ହେଲା। ମୋ ସିଚୁଏସନ ଯାହା, ତା ସିଚୁଏସନ ସେଇଆ। ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି, ସେଇଟା ଆକ୍ଚୁଆଲି କରନ୍ତୁ ନାହିଁ। ଛୁଆଟା ଅଛି ବୋଲି, ତାପରେ ପାଖରେ ଅଛି ବୋଲି ଆସୁଛି। ମୁଁ ଯେମିତି ଆମ ଘରକୁ ଯାଉଛି, କିଛି ଜଣ ଅଛନ୍ତି ନା, ନା।
ତାପରେ ଦେଖେ। ନା, ମୋ କଥାଟା ଶୁଣୁ।
କିଛି ଜଣ ଅଛନ୍ତି ନେଗେଟିଭ କମେଣ୍ଟ ଦଉଛନ୍ତି।
ଶୁଣୁ, ମୋ କଥାଟା ଶୁଣୁ। ତୁ ଅଛୁ ବୋଲି ଘରେ ପଳେଇ ଆଉଛୁ, ସେଇଠୁ ହାଫ କିଲୋମିଟର ଅଛୁ ବୋଲି ପଳେଇ ଆଉଛୁ। ମୁଁ ଦୂରରେ ଅଛି ବୋଲି ସେମିତି ଆସିପାରୁଛି କି?
ଠିକ, ମୁଁ ଯଦି ଘରେ ଥାନ୍ତି, ମୁଁ କଣ ଏତେ ଥର ଆସିଥାନ୍ତି?
ସେ ଆସିପାରନ୍ତା କି? ସେ ପାଖରେ ଅଛି ବୋଲି ପଳେଇ ଆସୁଛି ସେମିତି।
ଆରେ ନା ନା, କିଛି ନେଗେଟିଭ କମେଣ୍ଟ ଦିଅନ୍ତୁନି। କାହିଁକି ନା ଆକ୍ଚୁଆଲି ଯୋଉ ଭାବୁନାହାନ୍ତି କି ସିଏ ତା ଭଉଣୀ ଘରକୁ ପଳେଇଯାଉଛି, ଦରକାର ନଥିଲେ କେହି ଆସିବେନି ହେଲା। ଆଉ ଦରକାରଟା କାହାର? ଯୋଉମାନେ ଏକା ରହୁଛନ୍ତି ତାଙ୍କୁ ଦରକାର, ଆପଣମାନଙ୍କୁ ନୁହଁ କି ଆମକୁ ନୁହଁ। କି ଆମେ ଜେଲସ୍ କରୁ, ଏଇଲୋ ସେ ପଳେଇଲା କି ଆମେ ଯାଉନାହାନ୍ତି।
ଭଉଣୀ ଯାଇକି ରହୁଛି ଖାଲି, ଭଉଣୀ ଯାଇକି ରହୁଛି।
ଯଦି ସପୋଜ ଆମେ ଜେଲସ୍ କରୁଛୁ, ଏ ଆକୁ ଏତେ ଦିନ ଆସିକି ରହୁଛି, ପୁଣି ମୋ ଭାଇ ଭାଉଜ ପାଖରେ, ମୋ ଭାଉଜ ପାଖରେ, ତାହେଲେ ଠିକ ଅଛି। ଯଦି ଜେଲସି କରୁଛୁ ତୁ ଯାଉନୁ।
ମୁଁ କହୁଛି, ଆମ ଲୋକଙ୍କର କିଛି ପ୍ରୋବ୍ଲେମ ନାହିଁ।
ନା, ମୁଁ ଧର ଜେଲସି କରୁଛି, ମୁଁ ତାହେଲେ ଯାଉଛି ରହିବି, ସେ କାଇଁ ରହିବ କି ଆସିକି?
ରହିବ, ଆସ। ମୁଁ ଯୋଉ କାମଟା କରୁଛି, ଆସୁଛି, ତମେ ଆସି କରିକି ଯିବ।
ମୁଁ ଯଦି ଆସିକି ରହନ୍ତି, ଆକୁ ଆସନ୍ତା କି? ମୁଁ ବି ଆସିକି ରହିଲେ କିଛି ଜଣ କମେଣ୍ଟ ଦେବେ ଭାଇ, ଏଟା ମିଛ ନୁହଁ ଭାଇ।
ବାସ୍, ଠିକ କଥା।
ଯିଏ ନେଗେଟିଭ ଲୋକ ସେ ନେଗେଟିଭ କମେଣ୍ଟ ଦେବେ।
ଟାଇମ ଆସିଲେ ଯୋଉ ଟାଇମରେ ଯୋଉଟା କରିବା କଥା ସେଟା କରିବାକୁ ପଡିବ।
କାହିଁକି ନା ଆଉ ସେ ଛୁଆଟା ଅଛି ମାନେ ଆସିବ। ଏଇଠିକି ଆସୁଛି, ଯାଜପୁର ବି ଯିବ, ସେଥିରେ ଭାବିବାର କିଛି ନାହିଁ। ଏଠୁ ସେ ଶୁଣୁ, ଆଉ ଗୋଟେ କଥା, ତୋ ଦେଇ ଯେତେବେଳେ ଘରକୁ ଯିବ ତୁ ବି ଯିବୁ। ମତେ
କାହିଁକିନା ମୋ ଦେଇର ଟିକେ କାମ କରିବାର ଅଛି ସେଇ ଟାଇମରେ, ସେଟା ବି ବୁଝିବା ଦରକାର ନା।
ଆଉ ତାପରେ ହେଲା ନିହାତି ଦରକାର ହେଲା। ଆଉ ଏଇ ସମୟରେ ନା ଆପଣମାନେ ଯେତେ ମାନେ ପଜିଟିଭ କମେଣ୍ଟ ଦେଇକି ତାକୁ ସେତେ କହିଲେ ଛୁଆଟାର ଟିକେ ମନ ହବ, ଇଚ୍ଛା ହବ, ଖୁସି ଲାଗିବ ଯିବା ପାଇଁ, ନାଇଁ? ଏଇ ସମୟ ସ୍ପେଶାଲ, ଆଗକୁ ନ କହିପାରନ୍ତି, ମତେ ଗାଳି କରିବା ନାହିଁ, ସ୍ୱାର୍ଥପର ହଉନି।
ତାପରେ ତମେ ସେଇଠି ଅଛ, ତମେ ସେଇଠି ଆସିବ ନା?
ମୁଁ ତ ଆସୁଛି।
ତମେ ତ ଡେଲି ଆସୁଛ।
ଏବେ ଏବେ ଯେମିତି ଇଏ ଏଠି ଏକୁଟିଆ ରହିଛି, ସିଏ ଆସୁଛି। ବାପା ମା ଏକୁଟିଆ ବୋଲି ମୁଁ ଘରକୁ ଯାଉଛି। ତ ସେଥିରେ ଭାବିବାର କିଛି ନାହିଁ, କମେଣ୍ଟ କରନ୍ତୁନି। କୌଣସି ପ୍ରୋବ୍ଲେମ କାହାର ନାହିଁ। ଏଇଟା ସବୁ ସମସ୍ତଙ୍କ ଖୁସି ପାଇଁ କରାଯାଉଛି। ଖାଲି ଏଥିରେ ତା ଖୁସି ନାହିଁ, ତା ଦେଇର ଖୁସି ଅଛି ବୋଲି ସେ ଆସୁଛି, ଠିକ ନା ନାହିଁ?
ସିଏ ମେନ୍ କଥା ବେଶୀ ଟାଇମ ଯିବା ଆସିବା, ମାର୍କେଟିଂ, ବୋଉ ସିଏ ରହିଲା ବେଳକୁ ନା।
ତାପରେ ବୋଉ ଏକା ଯାଉଛନ୍ତି ଘରେ ନା। ସିଏ ତାର ସ୍କୁଲ ପଳେଇଲା ହେଲା, ସ୍କୁଲ ପଳେଇଲା, ସିଏ ତାର ଦିନଟା ବିତିଗଲା। କିନ୍ତୁ ଏଠି ଯୋଉ ଘରେ ଯୋଉ ଲୋକ ରହୁଛନ୍ତି ନା, ସିଏ ଜାଣିଛନ୍ତି ଏକା କଣ। ତ ବୋଉ ଯେହେତୁ ଏକା ରହୁଛନ୍ତି, ତାଙ୍କୁ କେମିତି ଲାଗୁଥିବ ସେଇଟା ସିଏ ହିଁ କହିପାରିବେ, ଆମେ କହିପାରିବାନି। ଆମେ କହିପାରିବା? ଆମେ ବି ରହୁଛନ୍ତି ନା ଏକା, ଆମେ ବି ଜାଣିଛନ୍ତି।
ତମେ ସେ ସବୁ ଆସିଛ, ପୁଣି ଟିକେ ଯଦି ଫାଙ୍କା ହେଇଯିବ।
ତ ସେମିତି ଖରାପ କମେଣ୍ଟ ଦିଅନ୍ତୁନି ଆଉ କିଛି କୁହନ୍ତୁନି।
ଭଲ ଲାଗିବନି ନା।
ଯଦି ଯାହାକୁ ଭଲ ନ ଲାଗୁଛି ତ ଜଣାନ୍ତୁନି ଯେ ଆସୁଛି ଭଲ ଲାଗୁନି ସେଇଟା। କିନ୍ତୁ ଏଇ ଦେଖ, ଛୁଆଟା ଅଛି ବୋଲି ଆସୁଛି। ଆଉ 2 ଦିନ ପରେ ଯେତେବେଳେ ମ୍ୟାରେଜଟା ହେଇଯିବ, ଆଉ ଆସିବ କି?
କେତେ କଥା କହିଦେବେ, ମ୍ୟାରେଜ ବହୁତ ଆଗକୁ ଗଲା।
ଆଉ ଆସିବ କି? ଆସିବ କି?
ସେ ଟାଇମ କଣ ସବୁ ଜିନିଷ ଆସେ କି?
ଆମେ କଣ ଯାଉଛୁ ଆମ ଘରକୁ ଏତେ?
ଏବେ
ଆଗରୁ ଉପରେ ଯାଇ କମ୍ପଲସରି ରହିବୁ।
ଦେଇଘରେ ନା।
ମାନେ ଇଚ୍ଛା ନଥିବ, କାନ୍ଦୁଥିବୁ, ରହୁଥିବୁ ହେଲା। ହଁ ବା, ମାନେ ଆମର ଇଚ୍ଛା ନଥିବ, ରହୁଥିବୁ ଏମିତି ବି ତମେ ତାହେଲେ ଖୁସିରେ ହେଇକି ରହୁଛ, ଆମେ କାନ୍ଦି କାନ୍ଦି ରହୁଥିବୁ। ଇଚ୍ଛା ନଥିବ ଆମ ଘର ଛାଡ଼ିକି ଯିବା ପାଇଁ, ଭଲ ଲାଗେନି ବାପା ମାଙ୍କୁ। ହେଲା, ବାଧ୍ୟ ଭଉଣୀକି ସାହାଯ୍ୟ କରିବୁ। ସେଇଭଳିଆ ଦୁନିଆରେ ଯାହାର ଗୋଟେ ସାନ ଭଉଣୀ ଥାଏ, ସିଏ ବଡ଼ ଭଉଣୀକି ସାହାଯ୍ୟ କରେ, ଏଟା ମିଛ ନୁହଁ। ଏଇଟା ମୁଁ ହେଇଛି, ମୁଁ ଜାଣିଛି।
ତାପରେ ଏଇ ଟାଇମରେ ମୁଁ ସବୁଟାରେ ରହିବି ନୁହେଁ କି? ତାର ଯାହା ବି ପ୍ରୋବ୍ଲେମ, ଯାହା ବି ହଉ, ଏଇଠି ରହିଛି ମାନେ ପାଖରେ, ହଁ, ଏଇଟା କାମ ଅଛି।
ଏଇଟା ଖୁସି।
କରିଦେଇକି।
ଏଇଟା ଖୁସିର ସମୟ ହେଲା, ଏଇଟା ଖୁସି ଲାଗେ।
ଆମେ କିନ୍ତୁ ଖୁସିର ସହ ମାନେ ତାକୁ କଣ welcome କରୁଛନ୍ତି ଜିନିଷଟାକୁ।
କାମ ନୁହଁ। ବାସ୍। ଏଇଟା ଖୁସିର ସମୟ।
କିନ୍ତୁ ବହୁତ ଜଣ ଆକ୍ସେପ୍ଟ କରିପାରୁନାହାନ୍ତି ଆଉ।
ସେଥିରୁ କିଛି ନାହିଁ, ଯାହା ଯେମିତି ଠିକ ସେ ସେମିତିଆ ଗ୍ରହଣ କରିବେ। ଆଉ କାହା ଥିଙ୍କ
ଏବେ ବି ସେ ଜାଣି ନା, ଏବେ ବି ସେ ଜାଣି ସାରିଲେଣି କି ଏଇ ଜିନିଷ ପାଇଁ କି ଭାଇ ବି ଅଲରେଡି ଭିଡିଓରେ କହିଛନ୍ତି, ମୁଁ ଯୋଉ ଏତେ ଦୂର ଯିବା ଆସିବା କରୁଥିଲି କଣ ପାଇଁ, ସେଇଟା ବି ସେ ଜାଣିପାରୁନାହାନ୍ତି। ଏଯାଏଁ ବି ଏ ଭିଡିଓ ଦେଖିକି ସେମାନେ କହିବେ।
ନା, ସେ ଏଟା ତ ପର, ଏଟା ପରେ କଥା। ତଥାପି ସେ ବାହାରେ ଅଛି ମାନେ ଗୋଟେ ବଡ ଭଉଣୀ ସାନ ଭଉଣୀ ଆସିବ, ତାର ହକ୍ ଅଛି, ଠିକ ନା ନାହିଁ? ପୁଣି ମା ଅଛି, ପୁଣି ମା ଅଛି, ତା ମା
ବଡ ଭଉଣୀଙ୍କ ଜାଗା ମା ଯୋଉ ଜାଗାରେ ରହିବ, ଛୁଆ ସେଠିକି
ଏଇ ବାପା ମା ଅଛନ୍ତି, ସିଏ ଆସିବନି ଭେଟ କରିବାକୁ?
ଯିବେ।
ମୁଁ ଯାଉନି ମୋ ମାକୁ ଦେଖ, ଆପଣମାନେ ଯାଉନାହାନ୍ତି ଆପଣମାନଙ୍କ ମା ବାପାଙ୍କୁ ଦେଖା କରିବାକୁ? ତାହେଲେ ଆପଣମାନେ ଆପଣମାନଙ୍କ ମା ବାପାକୁ ଭଲ ପାଉନାହାନ୍ତି, ଭାଇ ଭଉଣୀ ଭାଇ ଭଉଣୀକି ଭଲ ପାଉନାହାନ୍ତି, ରାଇଟ୍ ନା? ଆଉ ଯିଏ ଭଲ ପାଏ ସେ ଭାଇ ନା, ମୋ ଭାଇ ଯେତେ ଗାଳି ଦେଲେ ବି ମୁଁ ଭାଇ ପାଖକୁ ଯିବି। ମୋ ଭାଉଜ ଯେତେ ଗାଳି କଲେ ବି ମୁଁ ଭାଉଜ ପାଖକୁ ଯିବି। ସିଏ ସେଇଭଳିଆ, ତା ଭଉଣୀ କିଛି କହୁ କି ନ କହୁ, ଗାଳି ତ କରିବନି।
ଆସିବି।
ଆଉ ହଁ, ଗାଳି କରୁଥିବ, ଭଉଣୀ ମାନଙ୍କର ହକ ଅଛି ସେ ଗାଳି
ହଁ, ସେ ତ କହୁଛି ମତେ। ଆଉ କଣ ତା ବୋଲି ମୁଁ ଆସିବିନି? ସେ କହିଲା ମୁଁ ଆସିବିନି।
ସେଇଟା ଗାଳି ନୁହଁ, ସେଇଟା ଭଲ ପାଇବା। ଆଉ ସେଇଟା ହେଲା ଆମର କଣ ଭିତରର ବହୁତ ସାରା ଭଲ ପାଇବାଟା, ସେଇଟା ଆପଣମାନେ ଦେଖିପାରୁନାହାନ୍ତି। ଆମର କିନ୍ତୁ ଭଲ ପାଇବା ଅଛି, ଅଛି, ରହିଛି, ରହିଥିବ। ଆପଣମାନେ କମେଣ୍ଟ କଲେ କଣ, ନ କଲେ କଣ, ଆମକୁ କିଛି ଫରକ ପଡ଼ିବନି ନା? କଣ ବୋଉ କହୁଛ?
ଆମେ ଏକା ରହୁଛୁ। ଆମେ ମା ଝିଅ ଦି ଜଣ କଣ କରିବା କଥା, ଭଲ ମନ୍ଦ ସରିଯାଉଛି। ପାଖରେ ଅଛି କଣ, ମୁଁ ତ ଯାଇପାରୁନି ଏତେ ନା ଦେ ଯୋଉ ଡାକ୍ତର ଟିକେ କଣ୍ଢେଇ ଆଣିବ। ଆଉ
ସୁବିଧା ଅସୁବିଧାରେ ବାସ୍ ଏଇ ପାଖରେ ଅଛି, ସେଠିକି ଆସିକି ଦେଇପାରିବେ। ଭାଇ ତ ସବୁବେଳେ ଆସିପାରୁନି ନା। ତ ଏଇଟା ହଉଛି କଥା, ସେମିତି କିଛି ନାହିଁ। ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁନି। ଛୁଆଟାର ମନ ଦୁଃଖ ହଉଛି ସବୁବେଳେ, ଆପଣମାନେ ଜାଣିଥିବେ। ସେ ବି ରିପ୍ଲାଏ ଦଉଛି କି ମୋତେ ଏମିତି କହୁଛନ୍ତି ବୋଲି, ଆଉ ଆମକୁ ବି ସେ କହୁଛି। ଆଉ ଆମେ ଯଦି ତାକୁ ଗ୍ରହଣ ନ କରିଥାନ୍ତୁ, ସେ ଆମ ପାଖରେ ସେୟାର କରିଥାନ୍ତା କି? କେବେ ବି ନୁହଁ, ଠିକ ନା ଭୁଲ? ତ ନେଗେଟିଭ କମେଣ୍ଟ ଦିଅନ୍ତୁନି। ଛୁଆଟା ଆସୁଛି, ଆମମାନଙ୍କୁ ଖୁସି ଲାଗୁଛି। ଯାହା ହଉ ଆସିକି, ମାନେ ଭାଉଜ ଆଉ ବୋଉ ଏକଲା ରହୁଛନ୍ତି, ମାନେ ଯାହା ହଉ ମଝିରେ ମଝିରେ ଆସୁଛି, ତାଙ୍କୁ ବି ଟିକେ ଖୁସି ଲାଗୁଥିବ। ଆଉ ଖାଇବା ପିଇବା, ପିନ୍ଧିବା, ନାଇବା, ଏଇଟା କ'ଣ ଜୀବନରେ କିଏ ଖାଉନି, କିଏ ପିନ୍ଧୁନି, ହେଲା। କିନ୍ତୁ ଖୁସି ହେଲା ସାଥ ଦେବାଟା। ଅସୁବିଧା ସମୟ ଯିଏ ସାଥ ଦେଇଥିବ, ସେଇ ଲୋକଟା ସବୁବେଳେ ମନେ ରହିବ, ମନେ ରହିବ ନା, ଏଇ ଲୋକଟା ମୋ ସାଥ ଦେଇଥିଲା। ଆମେ ଆଜି ପର୍ଯ୍ୟନ୍ତ ଆସିପାରୁନୁ, କାହିଁକିନା ଫ୍ୟାମିଲି ସେଇଠି, ମୁଁ ଘରକୁ ସବୁବେଳେ ପଳଉଛି, କିନ୍ତୁ ଆସିଲାଣି 6 ମାସ ହେଲା, ସେତେବେଳେ ମୁଁ ଆସିଛି।
ସେ ଆଇଲା, ଏଇନା ଲୋକ କହୁଛନ୍ତି ମେଳା ବୁଲିବାକୁ ଆଇଛ।
ସେଇଟା ଦୂରରେ ତମେ ଥିଲ ବୋଲି ଆସିପାରୁନଥିଲ, ଠିକ ନୁହେଁ କି?
ନା, କିଏ ଲୋକ କହୁଛନ୍ତି?
ମେଳା ବୁଲିବାକୁ ଆଇଛ।
ଠିକ ଅଛି, ଆପଣମାନେ କମେଣ୍ଟ କରୁଛନ୍ତି ନା, ଦେଖିଲ, ଆପଣମାନେ ନୁହନ୍ତି, କିଛି ଜଣ ସେଇଠୁ, ସମସ୍ତଙ୍କୁ ନୁହଁ। ଆଉ ଜଣେ ଏଠି
ଅନାଲୋ, ହଁ, ଆମେ ମେଳା ବୁଲିବାକୁ ଆସିଛୁ, ମେଳା ବୁଲିବାକୁ କୋଉଠି ଆସିବୁ?
ଠିକ ଅଛି, କିନ୍ତୁ ତା ପୂର୍ବରୁ ମତେ ବି କମେଣ୍ଟ ଆସିଛି, ତମେ ନଣନ୍ଦ ହେଇଛ, ଗୋଟେ ଭାଉଜର ଯାଇକି ବାହାରେ ରହିଛି, ଯାଇକି ବାପା ମା ପାଖକୁ ପଳଉଛ, ଭାଉଜ ପାଖକୁ ତ କାହିଁକି ଯାଉନ?
ଭାଉଜ ପାଖକୁ ଆସିବ କଣ ଏତେ ଇଜି? ପୁଣି କିଏ ନେଇକି ଆସିବ?
ଭାଉଜ କତିକି ଆଇଲା ବେଳକୁ ଫେରେ କମେଣ୍ଟ ଆଉଛି, କଣ ଯାତ୍ରା କରିବାକୁ ଆଇଛ ନା ମେଳା ବୁଲିବାକୁ ଆଇଛ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ଆମର ନା, ହଉ ଠିକ ଅଛି, ଆମର ମେଳା, କାହିଁକିନା ଆମର ମେଳା ସେତେବେଳେ ଆମେ ଯେତେବେଳେ ଭାଇ ଭଉଣୀ ସବୁ ଏକାଠି ହଉ।
ମେଳା ବୁଲିବାକୁ।
ଆହୁରି ମୋ ଭାଇ ଏଠି ନାହିଁ କି ବାପା ବୋଉ ନାହାନ୍ତି ବୋଲି ଆମେ ମିସ୍ କରୁଛୁ।
ଭାଇ ନାହିଁ ବୋଲି କଣ ହଉଛି ସେ ଫୋନରେ ସବୁ?
ହଁ ବା, ଖାଲି ଭିଡିଓ କଲ୍, ଖାଲି ଭିଡିଓ କଲ୍। ସେଇଟା ତ ଆପଣମାନେ ଦେଖିପାରୁନାହାନ୍ତି। ମନ ତାଙ୍କ ତିନି ଜଣଙ୍କର ହେଠି ନାହିଁ।
ଦେଖିପାରିବ। କାଲି ଯୋଉ ଆଗକୁ ଯୋଉ ଭିଡିଓଟା ଯିବ, ଦେଖିପାରିବ।
ହଉ, ଅଛି କି?
ହୁଁ।
ଓ, ଦେଖିଥିବେ ତାହେଲେ। ସେ ସବୁ ଭିଡିଓ ଯାଇସାରିଲାଣି, ସେଥିରେ ଦେଖିଥିବେ ନା କି? ବାକି ଏମିତି କଥା ତ କମେଣ୍ଟ ଦିଅନ୍ତୁନି। ହଁ, ହେଇପାରେ ଆମେ କହିଲେ ଯେ ଆପଣ ଦେବେନି, ସେଇଟା ମିଛ।
ଦେବେ।
ଭାଇ, ଆମର ଯେମିତି ଆସିବ ଆମେ ସେଇଭଳିଆ ଚାଲିବୁ, ଯାହାର ଯେମିତି ଆସିବ ସେ ସେଇଭଳିଆ ଯିବେ, ସେଥିରେ କହିବାର କିଛି ନାହିଁ। ଆପଣମାନେ କମେଣ୍ଟ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଆଉ କଣ କମେଣ୍ଟ ଦିଅନ୍ତୁ, କିଛି କିଛି ଦରକାର।
ଦିଅନ୍ତୁ। ଦିଅନ୍ତୁ, ଦେଖିକି ତ ଦଉଛନ୍ତି।
ଆମେ ମନ ଦୁଃଖ କରୁନୁ, ଆମେ ମନ ଦୁଃଖ କରୁନୁ, ସିରିୟସଲି ଆମେ ମନ ଦୁଃଖ କରୁନୁ। ଆମେ ଯଦି ମନ ଦୁଃଖ କରିଥାନ୍ତୁ, ନା ରିପ୍ଲାଏ ଦିଅନ୍ତୁ, ନା ଆମେ ଆସନ୍ତୁ, ନା କଣ କରନ୍ତୁ ନାଇଁ। ଏଇ ଚାଲ ପଳେଇବା, ଚାଲ, ଏଇ ଯାଇ ଚାଲ, ଆମର ମେଳା କରିବାନି, ଚାଲ ଚାଲ ଚାଲ, ବାଏ ବାଏ। ଆପଣମାନେ କମେଣ୍ଟ ଦେବେ ହେଲା।
ହଁ, ଦିଅନ୍ତୁ। ସକାଳୁ କଣ ଚାଲିଲା?
ନା, ପିକୁର ଛତୁଆ ଗୋଳା।
ପିକୁର ଛତୁଆ। ତମେ ଆଜି ପଳେଇବ କି? ଆଜି କଣ ପଳେଇବ କି?
ସେଭଳିଆ କଣ ବାସିଲାନି ତ ଟିକେ।
ନା, ବାସ୍ନା ଫାସ୍ନା ବନ୍ଦ କର, ଆଜି ଟିକେ ରହିଯାଅ। କାହିଁକି ଏତେ ଆଉ କିଲିବିଲିଆ କରୁଛ? କଣ ରକି?
ରକି, ବନି।
କଣ ସେମାନେ ତ ରହିବେ, ବନି, ରକି। ହାଁ?
ସିଏ କଣ ବୁଲିବାକୁ ମନା କରିବେ କି?
ହଁ।
କିନ୍ତୁ ମୁଁ ଏଇନା ତାଙ୍କ ଦେଖିବି ନା।
ଓହୋ।
ତାଙ୍କ ଭବିଷ୍ୟତ ଲାଇଫଟା।
ମୁଁ ଅଟକେଇ ଦେବି ବନି ରକି, ଆଜି ତ ଛୁଟି ଅଛି, ରହିଯାଅ, କାଲି ସେ ତାଙ୍କର ଯିବେ, ତମେ ତମର ଯାଅ ଏକୁଟିଆ, ହେଲା।
ମା ଏଠି ପଳେଇ ଆସିଲ ଆଉ।
ପିକୁଲୁ, ଖାଇବ ଉଠ। ତମେ ଆଜି ପଳେଇବ କି?
ଶୁଣ।
ରହିଯାଅ ନା ଆଜି? ରହିବ ନା? କଣ ହେଲା? ଜଲ୍ଦି ଜଲ୍ଦି ଛତୁଆ ଫିନିଶ କରିଦିଅ। କେହି ଖାଇନାହାନ୍ତି ଏଯାଏ। ସକାଳୁ ପିକୁଲୁ ଉଠିଲେଣି। ସେ ଭାଇ ଭଉଣୀ ସବୁ ଗୁଡ଼ା ଗଧ। ରୁହ, ଜିଦି ଭାଇ କି ମାରନି। ଜିଦି ସେ ଗୁଡ୍ ଗାର୍ଲ, ତମେ ଛାଡ଼। ସକାଳୁ କେହି ବ୍ରଶ କରିନାହାନ୍ତି। ଠିକ କଥା। ଏ କେ ଭଲ ପିଲା ନୁହେଁ ସେ। ଦେଖୁନ, କେହି ବ୍ରଶ କରିଛନ୍ତି? ତମେ ଏକା ସକାଳୁ ବ୍ରଶ କରିସାରିଲଣି ଖାଇବ ବୋଲି।
ମତେ କଣ କହୁଛନ୍ତି?
ହଁ।
ଆଣ୍ଟି କାଇଁ ଭିଡ଼ିଓ କରୁଛ? ସେ ଖାଇନା।
ଭିଡ଼ିଓ କଲେ କଣ ହେଲା? ସେମାନେ ତ ଜାଣିବେ ନା। ଭିଡ଼ିଓ କଲେ ଖାଇବନି। ହଁ, ମୁଁ ଭିଡ଼ିଓ ଅଫ୍ କରିଦେଲି। ଏବେ ଖାଇଦିଅ। ଫିନିଶ କଲା ପରେ ଭିଡ଼ିଓ କରିବା, ହେଲା? ଠିକ। ପିକୁଲୁ ଛତୁଆ ଖାଇଲେଣି। ମାଇଁ, ତମ ଛତୁଆ ଦେଖିଲ? ଖାଇବେ ନା? ମୁଁ ଖାଇବି ନା? ମୁଁ ବି ଖାଇବି ତମ ଛତୁଆ। ବୋଉ, ମୋ ପାଇଁ ଟିକେ ପିକୁ ଛତୁଆ ଆଣିଲୁ।
ଆଉ ତ ମଉସା ଖାଇବେନି?
ମଉସା ଖାଇବେ ନା? କିଏ ଖାଇବେ ଲୋ? ପଚାରୁଥିଲି ନା।
ମଉସା ଖାଇବେ ନା? ମଉସାକୁ ଦିଆହବ ତମ ଛତୁଆ?
ଆଉ କିଏ?
ସବୁ ତ ମା।
ଆଉ ମୁଁ ଖାଇବିନି? ଆଉ ଖାଲି ଆପୁ ଆଣ୍ଟି ଖାଇବେନି, ଆଉ ସବୁ ଖାଇବେ। ଖାଲି ଆପୁ ଆଣ୍ଟି ଖାଇବେନି ଛତୁଆ। ତୁ କଣ ଖାଉଛୁ ସକାଳୁ? ଛତୁଆ, ପିକୁ ଛତୁଆ। କ୍ଷୀର ପଡ଼ିଛି। ଆଗରୁ କ୍ଷୀର ଛତୁଆ ସବୁବେଳେ ଖିଆ ହୁଏ। କମ୍ପିଟିସନ କର ତମେ, ମାଇଁ ଭାଣିଜି କମ୍ପିଟିସନ କର।
ମୋ ମା ନ ଗୁଡ ଗାର୍ଲ।
ସେଥିପାଇଁ ଫିନିଶ ହେଇଗଲାଣି। ଭଲ ହଉନି? ଛୋଟ ଛୁଆଙ୍କ ଛତୁଆ ନା ଚିନି ପଡିନେଇ, ଚିନି ପକେଇ ଖାଇବାକୁ ପଡ଼ିବ। ଦେ ମୁଁ ଚିନି ଦେ। କଣ୍ଢେଇ ଦେବାକୁ ମନା କଲେ, କହିଲେ ଛତୁଆ ଚିନି ପକେଇବାକୁ। ଦିବା ଦାସ ସବୁ ପଳେଇବେ। ନନା ସକାଳୁ ଉଠିକି ବସିଲେଣି। ନନା, ନନା ରହିଯାଉ ନା ଆଜି? ଆଜି ରହିଯାଅ, କାଲି ସକାଳୁ ଉଠି ପଳେଇବ।
15 ଦିନ ତ ବିଦା କରିଦେଉଛି।
ଆମେ ବିଦା କରୁଛୁ କାଇଁ? ତମେ ବା, ମୁଁ ତୁମକୁ ପ୍ରଥମରୁ ପଚାରିଲି, ତମେ କହୁଛ ନା ବାସିଲାଣି, ପଳେଇବି ଆଜି।
ମୋ କଥାଟା ମୁଁ କହୁଛି, ମୁଁ କଣ ନନା କଥା କହିବି? ନନା କଥା ତୋର କାମ ନନା, ତୁ ପଳା, ମୋର କିଛି କାମ ନାହିଁ, ମୁଁ ମୋର ରହିବି 15 ଦିନ।
ରହିବେ ପୁଣି ସେତେବେଳେ କାଇଁ କହିଲ ବାସିଲାଣି ଟିକେ ଟିକେ ପଳେଇବି ଆଉ।
ବୁଝିପାରୁନ କି? ମୁଁ ବା ପଳେଇନି, ମୋର କାମ, ମୋ ଛୁଆଙ୍କୁ ଧରି ମୁଁ
ତୋ ଛୁଆ ତ ଯିବେନି ମନା କରୁଛନ୍ତି, ବନି ତ ମନା କଲେ।
ମୁଁ
ବନି, ରକି, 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 ହଁ, ବନି କିନ୍ତୁ ମନା କଲେ।
ସିଏ ମନା କରିବେ, କିନ୍ତୁ ମୁଁ ଆଖି ଦେଖେଇବି, ସେ ଯିବେ। ମୁଁ ଗଲେ ସେ ଯିବେନି, ରହିବି କୋଉଠି?
କୋଉଠି?
ରହିପାରିବେ?
ତମେ ନ ରୁହ।
ରହିପାରିବେନି, ମୁଁ ପଳେଇବି, ସେ ରହିପାରିବେନି।
ରକି ଟିକେ ବୋଉ ପ୍ୟାରା ତ, ସେଥିପାଇଁ ପଳଉଛନ୍ତି। ପଳେଇଲେ।
ତମର ପଳେଇଲେ କିଛି ତ ଅସୁବିଧା ନାହିଁ, ନୁହଁ କି? ତାଙ୍କର କିଛି ନାହିଁ, ଟିକେ ରହିବା ଆଉ ଟିକେ, ଆଉ 2-4 ଦିନ ରହିଥିଲେ ହେଇଥାନ୍ତା।
ଟିକେ କମିଯିବ ନା।
ରକିରେ ବଢିଯିବ ବାସ୍। ପାଠ କଥା କହିପାରିବନି।
ସ୍କୁଲଟା ଛୁଟି ଅଛି ଆଉ ତା ପାଇଁ ବି ଯୋଉ ଟ୍ୟୁସନ ବି ଛୁଟି ରହିଯାଇଛି, କାରଣ ସ୍କୁଲ ଛୁଟି, ଟ୍ୟୁସନ ବି ଛୁଟି ଆଉ।
ଦିଟା ହିଁ ଛୁଟି ଆଉ।
ଟ୍ୟୁସନ ଛୁଟି ଆଉ।
ଭାଉଜ ତ ଆଜି ପଳେଇଲେ।
ଆଜି ଭାଉଜ ଯାଇନି, ପଳେଇବ।
ହଁ, ସେଇ ପଳେଇବେ।
କାଲି ଟ୍ୟୁସନ ଅଛି ନା କାଲି?
ନା, କାଲି ଗୋଟେ ଟ୍ୟୁସନ ହେଇଛି, ଆଉ ଗୋଟେ ଟ୍ୟୁସନ।
ଏ ଗୋଟେ ଅଛି, ତମେ ଇନକ୍ଲୁଡିଂ କରିଦେଲ ସେଇଥିପାଇଁ। ଦିଟା ହିଁ ଥିଲେ ଫୁଲ୍ ଟ୍ୟୁସନଟା ଥାନ୍ତା, ହାଫ୍ ଟ୍ୟୁସନଟା ଅଛି, ସେଥିପାଇଁ ସେ ମନା କଲେ। ତମେ ଖାଲି ତ ମନା କରିଦେଲା, ତମେ ଖାଲି କଣ ହେଇଯାଉଛ, କାଳେ କୁଆଡ଼େ ରହିଯିବେ କି ଆଉ ନୁହଁ? ଆଁ?
ମୁଁ ଯାଉନି ବୋଲି ମୋ ସାଙ୍ଗ ବି ଆସୁନି। ଆଉ ମୁଁ ଏକାଥରେ ଗଲେ ସେ ଆସିବ, ଆମ ସାଙ୍ଗ ବି ପଢିବେ।
ଦେଖୁଛ, ଖାଲି ଦେଇ ଦେଇ ପେଲି ପେଲି ନେଉଛନ୍ତି। ଛାଡ଼।
ବୋଉ, କଣ ଚାଲିଲା ଲୋ?
ଇଏ ପଣସଟା ଆଣିଥିଲେ ଟିକେ ଇଏ ହେଲାଣି ତ।
ହୁଁ, ପଣସ କଟା ହବ।
ତାରା।
ସବୁ ଖାଇ ଖୁଆଇକି ଯିବେ ଆଜି, ସେଇଥିପାଇଁ ଆଉ କାମ ଚାଲିଛି ଏଠି। ଆଉ କ'ଣ ଆଇଟମ୍ ହବ?
ଆଉ କଣ ଦେଖିବା, ଡାଲମା ଫାଲମା କରିବା, କଣ କରିଦବା।
ଡାଲମା, ପଣସ କଠା, ଆଉ ତ ବାର ନାହିଁ, ଭେଜ୍ ବାର, ଯାହା ଯେମିତି ହବ ଆଉ ଖାଇବା ପିଇବା କରିବେ। ତତେ ଟିକେ ଭଲ ଲାଗୁଥିଲା, ସବୁ ଥିଲେ ପଳେଇବେ ଫାଙ୍କା। ମୁଁ ରହିବି କ'ଣ?
ତୁ ରହିବୁ।
ମୁଁ କ'ଣ, ମୁଁ କାଲି ଆଡ଼କୁ ପଳେଇବି ନା।
ନା, ପହରଦିନ।
କ'ଣ ପହରଦିନ କହିବାକୁ ଖାଲି କହୁଛନ୍ତି ଏମାନେ। ମୁଁ କହିବା କହିଲ,
କଣ କରିବୁ?
ମୁଁ ରହିଯିବି ପୁରା କହୁନ।
ଆଉ ରହୁନୁ କଣ?
ଯିବି ଆର ସପ୍ତାହ ବେଳକୁ, ଆଉ କାହିଁକି ରହିବି? ଠିକ୍ ନୁହେଁ କି? ନା, କାହିଁ କରିବି ଯାଇକି ଆସିକି ପୁଣି ମନ। ଏବେ କ'ଣ ଚାଲିଲା ଲୋ?
ପଣସ ଅଠା।
ପଣସ ଅଠା ସନ୍ତୁଳା ଚାଲିଲା।
କଷା କରିଦବା, ମୁଗ ଡାଲମା କରିଦବା।
ଏଠି ଭାତ ବସିବା ପାଇଁ ପାଣି, ଚାଉଳ ପଡ଼ିଗଲା। ଏବେ ଆମର ଭାତ ବସିଲା। ଅଧିକ ପାଣି ହେଇଗଲା କି?
ଖୋଲିଦବା।
ଚଳିବ। ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଉ ଖାଇ ପିଇକି ସେମାନେ ପୁଣି ଯିବେ ନା। କରିଦେ ଜଲ୍ଦି। ତ ସାଙ୍ଗମାନେ, ଆମର ପଳେଇ ଆସିଲା ଏବେ ପଇଡ଼। ତମ ଦେହ ଟିକେ ଭଲ ନାହିଁ ନା? ବୁଡ଼ି ବୁଡ଼ାଇକି ଯୋଉ ପାଣିରେ, ବିଚ୍ରେ ପୁରା ଦେହ ପୁରା ଖରାପ ହେଇଯାଇଛି ଛୁଆଟାର। ଆମର ଦେଖ ଗେଡିଦେଇ କେମିତି କରୁଛନ୍ତି। ଗାତ ଚିରା ହେଇନି, ସେଇଠି କଟାକଟି ଚାଲିଛି ତାଙ୍କର। କିଛି ହେଇନି, ଖାଲି ଗାତ କରି ପୁରା ହେଇଛି, ପିଇଦେବା।
ତମେ ଆଣିବ ବୋଲି ତା ନାଁ କହିନୁ,
ମିଳିବ ନା?
ଖାଇବା ଦିନେ
ପିଇଦେବା, ଦେଖିବା, ନାଳି ପାରିବି ଖାଇବା।
ଯାଏ।
ସଂକ୍ରାନ୍ତି ଗଲା, ସରୁ ନାହିଁ। ୱା, ତମେ ଆଣିଛ ଠିକ। ପୁଅ ହେଟା ବଜେଇବ, ବୁଝିଲ? ତମେ ନ ବଜେଇ ପାରିଲେ ସେ ବଜେଇବ, ଠିକ ନା? ଭଲ ଭଲ, ଠିକ ଠିକ ବଜଉଛ। ତମର ପାଇଁ ହିଁ ଆସିଛି ଘରେ, କେବଳ ତମେ ହିଁ ବଜେଇବ, ହେଲା? ଆଉ କେହି ନୁହଁ ନା? ଠିକ ନା? ପଳେଇବ, ସବୁ ପଳେଇବ, ତମେ ପଳେଇବ, ରହୁନ। ମୋତେ ଏକା କରି ସବୁ ପଳଉଛନ୍ତି ତ ମୁଁ ଯିବି କ'ଣ ଲୋ? ଆଉ ଏଠି କିଏ ରହିବ ମାଇଁ ପାଖରେ? ତମେ ସବୁ ପଳେଇବ ଯଦି ମାଇଁ ପୁଣି ଏକା ହେଇଯିବେନି? ରହିବାକୁ ପଡ଼ିବ। ପିକୁ, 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 ଏଇଠୁ ଅନେଇଲ। ହେଇଲୋ, ବ୍ୟାଗ୍ ଧରିକି ତମେ ବି ପଳେଇବ କି? କାହିଁକି? ମାମୁଁ ଘର ଦେଇକି ଯିବ? କୁଆଡ଼େ କୁଆଡ଼େ ମାମୁଁ ଘର ଦେଇକି ଯିବ? ଭାଇ କି ନା ବାଇକ୍? ବାଇକ୍ଟା ଥାଉ, କ'ଣ ଅସୁବିଧା ଅଛି କି? ପଳେଇବ। ରୁହ ରୁହ, ହଁ ରୁହ, ହଁ ରୁହ। ଆପୁ ଆଣିବ, ରହିବନି, ପଳେଇବ। ହଉ ଯାଅ, ଟାଟା ଟାଟା। ସାଙ୍ଗମାନେ ସମସ୍ତେ ପଳେଇଲେ, ଘର ପୁରା ଖାଲି ନୁହଁ ବୋଉ? ରୋଷେଇ ହେଇଥିଲା, କ'ଣ କହୁଛୁ?
ଭଲ ଲାଗିଲାନି, ମନ।
ଆସି 3-4 ଦିନ ହେଲା, 4-5 ଦିନ ହେଲା ନା?
ଆଜି ତାଙ୍କ ନାହିଁ।
ଭାତ ରୋଷେଇ ହେଇଥିଲା ଏଠି, ଭାତ ଆଉ ପଣସ କଠା ବୋଉ ଇଏ କରୁଥିଲା, କ'ଣ ଡାଲି ଆଉ କ'ଣ ସବୁ ହେଇଥାନ୍ତା ଖାଇକି ଯିବା ପାଇଁ।
ଆଉ କିଛି କରିବା ଦରକାର।
କାହିଁକିନା ସେ ଯିବେ ନା, ଭାଇଙ୍କ ମନ ଭାଇଙ୍କ ଡ୍ୟୁଟି ଅଛି, ପୁଣି ଲେଟ୍ ହେବ, ସେ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ପଳେଇବେ। ଆଉ ପୁଣି ଏକା ଏକା ଲାଗୁଛି। ଆଉ ମୁଁ ରହିଯାଇଛି, ମୋର ଯିବି କେତେବେଳେ।
କାଲି ତାହେଲେ କରିଦେବି।
ହଉ, ଯିବାକୁ ମୁଁ ଯିବି। ଆଉ ଚାଲ ଦେଖିବା ଆଗକୁ କେମିତି କ'ଣ ଭିଡ଼ିଓ ହେଉଛି ଆପଣଙ୍କ।
ଆସିଲେ ଗୋଟେ ଭଲ ଲାଗିବ, ପଳେଇଲେ ମନ ଦୁଃଖ ବହୁତ ହଉଥିଲା ଛୁଆଟା।
ସେଇ ଘର ଭଳିଆ ସେଠି ଥିଲେ ତାକୁ ଫିଲ୍ ହୁଏ। ଯେହେତୁ ସମସ୍ତେ ଏଠିକି ପଳେଇ ଆସିଛନ୍ତି, ସେଇ ଜିନିଷ ତ ଫିଲ୍ ହିଁ ହେବ ନା ଘର ଭଳିଆ। ଆଉ ଯେହେତୁ ସବୁ ଆସିଲେ ଏକାଥରେ ସବୁ ବାହାରିକି ପଳେଇଲେ, ଆଉ ସେ କ'ଣ କରିବ? ଏଇ ସବୁ ଜିନିଷ କାଇଁ ଭଲ ଲାଗିଲାନି ଟିକେ, ଆଉ ମନ ଦୁଃଖ। ଆଉ ଚାଲ, ମୁଁ ବି ଆଉ କିଛି ମୋର କିଛି କାମ କରିବାର ନାହିଁ। ମୋତେ ଲାଗୁଛି ମୁଁ ଫୋନ୍ ଫୋନ୍ କବାଡ଼ି ଟିକେ ଶୋଇପଡ଼ିବି। ଆଉ ତ କଣ କିଛି କରିବାର ନାହିଁ, ଛୁଆ ତ ସବୁ ପଳେଇଲେ, ଆଉ କ'ଣ ହେବ?